ହଠାତ୍ ସକାଳୁ ଆଜି ମୋତେ ଶୂନ୍ୟବାଣୀ ହେଲା, ଇନା, ଜଲ୍ଦି ଯାଇକିନା କୁକୁଡ଼ା ମାଂସର ଝୋଳ ବନାଅ, ତମ ଭାଇ ତମ ଘର ଅଭିମୁଖେ ଯାତ୍ରା କରୁଛନ୍ତି, ଆଜି ଖାଇବେ ସେ ଚିକେନ୍ ଝୋଳ। ତତ୍କ୍ଷଣାତ୍ ମୁଁ ଯାଇ ଚିକେନ୍ ଆଣିଲି ଆଉ ତାକୁ କଷାକଷି କରି ବସେଇଦେଲି, କାହିଁକିନା ଭାଇ ଆସୁଛନ୍ତି। ତା ଭିତରେ ଚିକେନ୍ ବସେଇ ଦେଲା ପରେ ମୋ ଝିଅର ମସ୍ତକରେ ବହୁତ ବର୍ଷ ହେଲାଣି ତେଲ ଲଗା ହେଇନଥିଲା। ତା ଭିତରେ ତାକୁ ତେଲ ଲଗେଇଦେଲି। ତେଲ ଲଗେଇକି ମସାଜ କଲା ଭିତରେ ସେ ପାଗେଳି ପ୍ରାୟ ହେଇଗଲାଣି। ଦେଖିବେ ତା ଚୁଟିକି ଆଉ କେମିତି ହଲେଇ ହଲେଇ ଏବେ ସିଏ ଆପଣଙ୍କୁ ତାର ଦେଖେଇବ। ତା ଭିତରେ ତାର ତେଲ ଲଗେଇବାଟା ଖତମ ହେଇଗଲା। ମୁଁ ଭାବିଲି ଏମାନେ ନନଭେଜ୍ ଖାଇଲା ଆଗରୁ ମୁଁ ଟିକେ ଭେଜ୍ର ଯାହା ଅଛି ମୋର ଲାଗି ଆଣିକିନା ଖାଇଦିଏ। ଦେଖନ୍ତୁ, ମୋ ଥାଳିରେ ଯାହା ଅଳ୍ପ ବହୁତ ଅଛି ତାକୁ ଖାଇକିନା ସଫା କରିଦେଲି। ସଫା କଲା ପରେ ଦେଖିଲି, ଆରେ ଚିକେନ୍ ବସିଥିଲା, ପୋଡ଼ିଯାଇନି ତ? ଦେଖିଲା ବେଳକୁ ପୁରା ଠିକ୍ ହେଇକିନା ରେଡ଼ି ହେଇଯାଇଛି ଚିକେନ୍। ତାକୁ ଗୋଟେ ଗିନାରେ ନେଇକିନା ଶଳା ଆଉ ଭିଣେଇଙ୍କ ଲାଗି ଦୁଇ ଭାଗରେ ସମାନ ଭାଗରେ ବିଭକ୍ତ କରି ଦୁଇଟି ଥାଳିରେ ବାଢ଼ିକିନା ରଖିଦେଲି। ଦେଖନ୍ତୁ ଆପଣ, ଯେହେତୁ ସେମାନେ ଆଇଁଷ ଖାଇବେ, ସେଥିଲାଗି ଖାଲି ଭାତ ଆଉ ଚିକେନ୍ ଆଉ ଶାଗ ଭଜା ତ ରେଡ଼ି ହେଇଗଲା। ତା ଭିତରେ ଆସିଯାଇଥିଲା ଆମ ଘର ଅଭିମୁଖେ ଯାତ୍ରା କରିକିନା। ଶେଷରେ ବହୁତ ଯୁଗ ଯୁଗର ରାସ୍ତା ଉପରେ ଗାଡ଼ିରେ ଆସିଲା ପରେ ଫାଇନାଲି ଆମ ଘରେ ପହଞ୍ଚିଗଲା ମୋର ଭାଇ। ଦେଖନ୍ତୁ, ଆସୁ ଆସୁ ମୋ ଝିଅର ପୁରା ପାଠ ପଢ଼ି ପଢ଼ି ଭକ୍ତି ତଳେ ଗଡ଼ି ଯାଉଛି। ଦେଖନ୍ତୁ, ସେ ପାଠ ପଢ଼ିକି ତା ଭିତରେ ଆଇକି ଭିଡ଼ିଓ କଲ୍ ଟିକେ ଲାଗିଗଲା, ଆଇ ସାଙ୍ଗରେ କଥା ହେଇଗଲା। ତାପରେ ବସିଗଲେ ମୋ ଭାଇ ଆଉ ମୋ ପତିଦେବ ଖାଇବା ଲାଗି। ତାଙ୍କର ଆଉ ବ୍ରେକ୍ ନଥାଏ, ଖାଇ ଚାଲିଥାନ୍ତି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ତା ଭିତରେ ମୋ ଝିଅ ଜଳଛତ୍ର ଖୋଲିଦେଲା, ଆଣିକିନା ଦୁଇ ଗ୍ଲାସ୍ ପାଣି ରଖିଦେଲା, କାଳେ କାହା ତଣ୍ଟିରେ ଲାଗିଯିବ ବୋଲିକିନା। ଖିଆପିଆ ସରିଗଲା। ଏଥର ମୋ ଝିଅ କ'ଣ କଲା, ଯାହା ସବୁ ଚିତ୍ର ବନେଇଥାଇଥିଲା ଖାଇଲା ପୂର୍ବରୁ ସବୁ ମୋତେ ଦେଖେଇଲା। ଖାଦ୍ୟ ପାନୀୟର ମହାପର୍ବ ସରିଲା ପରେ ବାପ ଝିଅ ଚାଲିଲେ କୁଆଡ଼େ ନା, ସୂର୍ଯ୍ୟ ଯାଉଥିଲେ ତାଙ୍କ ମା କୋଳକୁ ଆଉ ଆମେ ଯାଉଥିଲୁ ୱେଷ୍ଟ ମାର୍କେଟ। ବାଲାଜୀ ମନ୍ଦିର ଏରିଆରେ ଯେଉଁ ୱେଷ୍ଟର୍ଣ୍ଣ ସୁପର ମାର୍କେଟ ଅଛି, ସେଇଠିକି ମୋ ଝିଅକୁ ନେଇକିନା ଆମେ ଯାଇଥିଲୁ। ତଳେ ତାର କିଛି ନାହିଁ, ଉପରେ ହିଁ ଯାହା ଦେଖିବେ। ମୁହଁ ଶୁଖିଗଲାଣି, ଭାବିଲା ଏଠି କିଛି ନାହିଁ। କିନ୍ତୁ ଯେତେ ଭିତରକୁ ଭିତରକୁ ଯାଉଥାଏ ସେତେ ଏକ୍ସାଇଟେଡ଼ ସେ। ଦେଖନ୍ତୁ, ଏବେ ପଛକୁ ଚାହିଁକି କି ହସ ହସିଦେଲା। ତାପରେ ଯେଉଁ ଜିନିଷ ଗୁଡ଼ା ଦେଖିଲା, ଲୋଭ ସମ୍ଭରଣ କିଛି କରିପାରୁନଥାଏ, କିଛି କଣ୍ଟ୍ରୋଲ ନଥାଏ ଯେ କ'ଣ କିଣିବି କ'ଣ ନାହିଁ, କି ଜାଣିପାରିଲାନି। 2-4 ମିନିଟ୍ ଲାଗି କନଫ୍ୟୁଜ୍ ହେଇଗଲା, ନେବି କ'ଣ ଛାଡ଼ିବି କ'ଣ ଏତେ ସବୁ ଜିନିଷ ଭିତରେ। ତାପରେ ଖାଲି ଘାଉଁରି ଖାଇକି ବୁଲିଲା। ଆଗ ପତା ଲଗେଇଲା ଆ ଭିତରେ ଅଛି କ'ଣ, ତାପରେ ଭାବିବି ଯେ କ'ଣ ନେବି। ସେ ତାର ଦେଖୁଥାଏ କ'ଣ ନେବ କ'ଣ ନାହିଁ। ତା ଭିତରେ ମୁଁ କହିଲି ମୁଁ ଟିକେ ବୁଲି ଆସେ ଆଉ ଆପଣଙ୍କୁ ଦେଖେଇ ଦିଏ ଯେ ଏଇଠି କ'ଣ ଅଛି। ଦେଖନ୍ତୁ, ଏଇ ଯେଉଁ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି ଏଠି ଆଭେଲେବୁଲ୍ ଅଛି, ଆପଣ ଆସିକି ନେଇପାରିବେ। ଥରେ ବୁଲି ଆସନ୍ତୁ, ନେବାଟା ନ ନେବାଟା ଅଲଗା କଥା, ଆପଣ ଦେଖିବେ। ମୁଁ ବି ଟିକେ କିଚେନ୍ ସାମାନ ଏରିଆକୁ ପଳେଇଲି, ଯେଉଁଠି ଆରେ ଗ୍ଲାସ୍, ଯେଉଁଠି ଗ୍ଲାସ୍ ଥାଏ ଗୋଟେ ପାଦ ବି ମୋର ଆଉ ଆଗକୁ ବଢ଼େନି। ମୁଁ ସେଇଠି ରହିଲି। ତା ଭିତରୁ ମୋର ଏଭ୍ରି ମନ୍ଥରେ ଗ୍ଲାସ୍, ପ୍ଲେଟ୍, କପ୍ ଏଇ ସେଟ୍ ସବୁ ଚେଞ୍ଜ ହେଉଥାଏ। କାମବାଲି ଭାଙ୍ଗିଦିଏ, ନହେଲେ ମୁଁ ଚେଞ୍ଜ କରିଦିଏ। ତ ତା ଦେହରୁ ମେଞ୍ଚା ଖଣ୍ଡେ ଆଣିଲି। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପର୍ସ ଲାଗିଛି, କିନ୍ତୁ ରେଟ୍ ବହୁତ ଅଧିକା ଅଛି। ଦେଖନ୍ତୁ, ଆପଣଙ୍କର ଇଚ୍ଛା। ତା ଭିତରେ ମୋର ଝିଅର ସବୁ କିଣାକିଣି ସରିଗଲା, ମୋର ବି ସରିଗଲା। ଆମେ ବିଲିଂ ଲାଗି ଜଗିଛୁ। ଉପରେ ବିଲିଂ କାଟିଲା ପରେ ତଳ ମାଟିରେ ବି ଟିକେ ମୋ ଝିଅ ବୁଲି ଆସିଲା। ତାର କ'ଣ ନ୍ୟୁଟେଲା ଫୁଟେଲା ଦରକାର ଥିଲା, ଧରି ଆଣିଲା। ଆରେ ହେ ଆଲୋକ ଭାଇ, ହଠାତ୍ରେ ଆମେ ମୋର ସାନ ଭାଇକି ଭେଟିଲୁ। ସେ ବି ଆମକୁ କଥାରେ କଥାରେ ତାର ବାହାଘର ନିମନ୍ତ୍ରଣ ପତ୍ର ଦେଇଦେଲା। ଆମେ ବି ଯିବା ଲାଗି ରେଡ଼ି। ତ ଦେଖନ୍ତୁ, ଆମେ ଏବେ ଘରକୁ ଫେରୁଛୁ। ଘରକୁ ଫେରିଲା ରାସ୍ତାରେ ଆମେ ଦେଖିଲୁ ହଠାତ୍ରେ ରାସ୍ତାର ଆରପଟରେ ଲେଖା ହେଇଥିଲା ମିଲେଟ୍ ଶକ୍ତି କାଫେ। ମୁଁ କହିଲି ଚାଲ, ବାହାରୁ ତ ବଢ଼ିଆ ସେ ଦେଖାହେଉଛି, ଭିତରୁ କେମିତି ଥିବ ଟେଷ୍ଟ କରିଲେ ଜଣାପଡ଼ିବ। ଦେଖନ୍ତୁ, ଖାଦ୍ୟ ଅନ୍ୱେଷଣରେ ଆମେ ହନୁମାନ ଦ୍ରୁତରେ ପୁରା ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ବେଶ ଭିଡ଼ ଥିଲା। ଆଉ ଆମେ ଯାଇକିନା ଆମକୁ ଯାହା ଯାହା ଦରକାର ଆମେ ଫାଷ୍ଟ ଟୋକନ୍ କାଟିଦେଲୁ। ସବୁ ମିଲେଟ୍ରେ ବନା ହେଉଛି ଆଉ ବହୁତ ବଢ଼ିଆ ରେଟ୍ରେ ବି ମିଳୁଛି। ଆପଣ ଥରେ ଯାଇକିନା ଟ୍ରାଏ କରନ୍ତୁ, ଦେଖିବେ କେତେ ଖାଦ୍ୟ ସବୁ ଟେଷ୍ଟି। ତ ମୁଁ ଯାଇକିନା କାକେରା, ପକୁଡ଼ି ଆଉ ଆମର କ'ଣ ପୋଡ଼ପିଠା ସବୁ ମଗେଇଲୁ। ସେ ଯେଉଁ ଝିଅଟା ଟିକେଟ୍ କାଟୁଛି, ମୁଁ କହିଲି ଏ ଝିଅଟାକୁ ଦେଖିଲା ଭଳିଆ ଲାଗୁଛି। ଆରେ ଇୟା ତ ସାନିଆ, ଛୋଟ, ବହୁତ ଛୋଟ ଥିଲା। ମୁଁ 10th +2 ପଢ଼ିଲା ବେଳେ ଛୋଟ ଥିଲା, ଏବେ ଦେଖିଲା ବେଳକୁ ମୋଠୁ ବଡ଼ ହେଇଗଲାଣି। ଆରେ ବାପା, ଦିନ କେତେ ଜଲ୍ଦି ଜଲ୍ଦି ପଳାଉଛି। ଆମେ ଠିକ୍ ଟୋକନ୍ କାଟି ଫେରିଲା ବେଳକୁ ଦେଖିଲା ଏ ଐତିହାସିକ ମଣିଷ ଦୁଇଟା ଆମକୁ ଭେଟି ହେଇଗଲେ। ଆମେ ସାଙ୍ଗରେ ବହୁତ ବର୍ଷ ରହିଥିଲୁ, ଯେତେବେଳେ ଆମେ ନୂଆ ନୂଆ ଭବାନୀପାଟଣାକୁ ସିଫ୍ଟ ହେଇଥିଲୁ। ମାମା ଘର ଆଣ୍ଟି, ରାଜା ଘର ଆଣ୍ଟି କୁହା ହୁଏ ତାଙ୍କୁ। ତ ତା ଭିତରେ ଆମର ଆସିଗଲା ମିଲେଟ୍ର ପକୁଡ଼ି। ତାକୁ ପୁରା ପ୍ଲେଟ୍ ସଫା କରିଦେଲୁ ଖାଇ ପିଇକିନା। କଫି, ମୋ ଝିଅର ଟିକେ ମନ ଦୁଃଖ ଥିଲା, କାହିଁକିନା ସ୍ୟାଣ୍ଡୱିଚ୍ ମିଳୁନଥିଲା। ତଥାପି ଆଡ଼ଜଷ୍ଟ କରିଦେଲା। ପକୁଡ଼ି ଖାଇଲା ପରେ ବହୁତ ପ୍ରଶଂସା କଲା। ତା ଭିତରେ ଆମର ମାମୁଁ ଜଣେ ଭେଟିଲେ, ନରେନ୍ଦ୍ର ମାମୁଁ। ତାଙ୍କ ସାଙ୍ଗରେ ଭଣଜା ମାମୁଁ ମିଶିକିନା ବହୁତ ଚର୍ଚ୍ଚା।
କାକରା, ମିଲେଟ୍ କାକରା।
ମିଲେଟ୍ କାକରା ଟେଷ୍ଟି ଅଛି, ଟେଷ୍ଟି ଅଛି। ହଁ, ଦେଖନ୍ତୁ, ଏଠି ଟୋକନ୍ କାଟିଲା ପରେ ବଢ଼ିଆ ସୁବିଧା ଅଛି। ଆଣିକିନା ଦେଖିଲା ପରେ ସେ ଆପଣଙ୍କୁ ଦେଇଦେବେ। ମୁଁ ପାର୍ସଲ୍ ବି ଟିକେ କିଛି ଆଣିଲି। ତାପରେ ଆମର ସରିଗଲା। ମୋ ଝିଅ ଦୌଡ଼ିକିନା ବାହାରକୁ ପଳାଉଥିଲା, ଦେଖିଲା ଆଉ ଗୋଟେ ବଢ଼ିଆ ଜାଗା ଭିତରେ ଅଛି।
ନୋ, ସୁସ୍ଥ ରହିବା। କୁଆଡ଼େ ଆସିଛ ତମେ?
ଆଜି ଆମେ ଆଇଥିଲୁ ଗୋଟେ ହୋଟେଲକୁ, ସେଇଠି ଆମେ ମାଣ୍ଡିଆ ପିଠା ଖାଇଲୁ।
ଶକ୍ତିକାଫେ।
ହଁ, ଆଉ ଏଇଠି ଜଗନ୍ନାଥ ଭଗବାନର ପେଣ୍ଟିଂ ଦେଖୁଛୁ ଆଉ ଆମେ ଫଟୋ ଉଠେଇଛୁ ବହୁତ ସାରା।
କ'ଣ ଖାଇଲ?
ତ ନମସ୍କାର।
ଖାଇଲ କ'ଣ? ଖାଇଲ କ'ଣ?
ଆଜି ଆମେ ଖାଇଛୁ ମାଣ୍ଡିଆ ପିଠା ଆଉ ପକୋଡ଼ି।
ସବୁ ମାଣ୍ଡିଆର?
ହଁ।
ଭଲ ଲାଗିଲା?
ହଁ।
ଟେଷ୍ଟି ଥିଲା?
ହଁ।
ହଉ, thank you.
Millet food are fantastic.
Really?
Yes.
Thank you.
ଜୟ ମା ମାଣିକେଶ୍ୱରୀ। ଆମେ ଜହ୍ନ ଆଲୁଅରେ ଆମ ଘରକୁ ଫେରୁଛୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.